ସମ୍ବଲପୁର ଅଇଁଠାପାଲି ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ଭେଟିଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ସୋମବାର ସନ୍ଧ୍ୟାରେ ଡାକ୍ତରଖାନାରେ ପୀଡ଼ିତାଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏହାସହ ଅଇଁଠାପାଲି ଥାନାକୁ ଯାଇ ତଦନ୍ତକାରୀ ଅଧିକାରୀ ସୁଜାତା ପଣ୍ଡାଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ବୋଲି ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି। ଏହାସହ ପୀଡ଼ିତାଙ୍କ ଚିକିତ୍ସା ଏବଂ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ନିମନ୍ତେ ସେ ସରକାରଙ୍କ ସହ କଥା ହେବେ ବୋଲି କହିଛନ୍ତି। ଏହା ଏକ ସମ୍ବେଦନଶୀଳ ମାମଲା ହୋଇଥିବାରୁ ପୋଲିସ ମୁଖ୍ୟାଳୟର ନିର୍ଦ୍ଦେଶାନୁସାରେ ରେଡ୍ ଫ୍ଲାଗ ଟ୍ୟାଗ ଲଗାଯାଇଛି। ସେପଟେ ରବିବାର ପୋଲିସ ଅଟକ ରଖିଥିବା 6 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ 2 ଜଣଙ୍କୁ ଏବେ ବି ପଚରାଉଚରା କରୁଛି ପୋଲିସ। 20 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ଏସ୍ପି କନୱର ବିଶାଲ ସିଂ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ବର୍ତ୍ତମାନ ଏ ଘଟଣାରେ କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ, ଗତକାଲିଠୁ ଯୋଉ 2 ଜଣ ଅଭିଯୁକ୍ତ, 4 ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି ଏବଂ ଆଉ 2 ଜଣଙ୍କୁ ସନ୍ଦେହରେ ଏବେ ବି ଅଟକ ରଖାଯାଇଛି ଅଇଁଠାପାଲି ଥାନାରେ। ପୋଲିସ ପ୍ରମାଣ ଯୋଗାଡ଼ କରୁଛି ଏବଂ ଏଇଟାକୁ ରେଡ୍ ଫ୍ଲାଗ ଭୁକ୍ତ, ପୋଲିସ ହେଡକ୍ୱାର୍ଟର ରେଡ୍ ଫ୍ଲାଗ ଭୁକ୍ତ କରାଯାଇଛି ଏହି ମକଦ୍ଦମାକୁ। ତୃତୀୟ କଥା ହେଲା ଯେ ଏଇ ଘଟଣାରେ କେବଳ 4 ଜଣ ନୁହେଁ, 7 ଜଣରୁ ଅଧିକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଯାହା ପୋଲିସ ସୂଚନା ଦେଇଛି। ଏବଂ ଗତକାଲି ମହିଳା କମିଶନଙ୍କ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ବି ଆସି ଏଠି ସାକ୍ଷାତ କରିଥିଲେ ପୀଡ଼ିତାଙ୍କୁ, ପାଖାପାଖି ଗୋଟିଏ ଘଣ୍ଟା ଆଲୋଚନା କରିଥିଲେ। ତାପରେ ଯୋଉ ସ୍ଥାନରେ ଦୁଷ୍କର୍ମ ହେଇଥିଲା ସେଇ ସ୍ଥାନ ବି ପରିଦର୍ଶନ କରିଥିଲେ ଏବଂ ଅଇଁଠାପାଲି ଥାନା ଯାଇ ମାମଲାର କେତେ ଦୂର ଅଗ୍ରଗତି ହେଇଛି, ତଦନ୍ତ କିଭଳି ଚାଲିଛି ଏବଂ 20 ଦିନ ଭିତରେ ଚାର୍ଜସିଟ୍ କିଭଳି କରାଯିବ, ଫାଷ୍ଟଟ୍ରାକ୍ କୋର୍ଟ କରାଯିବ ଏବଂ ପୀଡ଼ିତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ସେ ରାଜ୍ୟ ସରକାରଙ୍କୁ ଲେଖିବେ ବୋଲି କହିଥିଲେ। ଏଇ ଘଟଣା ପରେ ଗୋଟିଏ କଥା ସ୍ପଷ୍ଟ ନଳିନୀ ଯେ ପୀଡ଼ିତାଙ୍କୁ ସେମାନେ ପ୍ରଚୁର ମଦ୍ୟପାନ କରାଇଥିଲେ ଏବଂ ନିଜେ ବି ମଦ୍ୟପାନ କରିବା ପରେ ଏଭଳି ଦୁଷ୍କର୍ମ କରିଥିଲେ, ଯାହା ପୋଲିସର ହସ୍ତଗତ ହେଇଛି ଏବଂ ମହିଳା କମିଶନ ଅଧ୍ୟକ୍ଷ ମଧ୍ୟ ଏହି ଘଟଣାରେ ସମୁଦାୟ ତଥ୍ୟ ସଂଗ୍ରହ କରିଛନ୍ତି। ତେଣୁ ଯୋଉ ପର୍ଯ୍ୟନ୍ତ ନିଶା କାରବାର ସମ୍ବଲପୁରରେ ବନ୍ଦ ହେଇନି, ବର୍ତ୍ତମାନ ସମ୍ବଲପୁର ଏମିତି ଏକ ଜାଗା ହେଇଯାଇଛି, ପାନ ଦୋକାନ, ଚା ଦୋକାନ, ଜଳଖିଆ ଦୋକାନରୁ ଆରମ୍ଭ କରି ଖୋଲା ବିଚ୍ ବଜାରରେ, ରାସ୍ତା କଡ଼ରେ ସବୁଠି ମଦର ପୁରା ବନ୍ୟା ଚାଲିଛି। ତେଣୁ ଏଭଳି ଘଟଣାକୁ ନେଇ ମହିଳା କମିଶନ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ପୋଲିସର ପାଟ୍ରୋଲିଂ ବ୍ୟବସ୍ଥା ବି ଢିଲା ରହିଥିଲା, ଯାହା ସେ ଅବଗତ ଅଛନ୍ତି। ତେଣୁ ସମସ୍ତ ଘଟଣା ଦେଖିଲେ ଆଜି ହୁଏତ ଅନ୍ୟ ଯୋଉ 2 ଜଣଙ୍କୁ ଅଟକ ରଖାଯାଇଛି, ତାଙ୍କୁ ପଚରାଉଚରା ପରେ କୋର୍ଟ ଚାଲାଣ କରାଯିବାର ଯାହା ସମ୍ଭାବନା ରହିଛି। ପୋଲିସ ଆଉ କାହାର ସମ୍ପୃକ୍ତି ରହିଛି ରିମାଣ୍ଡରେ ସେ 4 ଜଣ
ନୀଳାଚଳ, ନିହାତି ଭାବରେ ଗୋଟିଏ ପଟେ ଯେଭଳି ଭାବରେ ସାରା ଦେଶ କଥା କୁହନ୍ତୁ ବା ଅନେକ ରାଜ୍ୟ କଥା କୁହନ୍ତୁ, ପାଖାପାଖି ସବୁ ରାଜ୍ୟ କଥା କୁହନ୍ତୁ, ଯେଭଳି ଭାବରେ ଦୁଷ୍କର୍ମର ସଂଖ୍ୟା ବଢୁଛି, ଦୁଷ୍କର୍ମର ଘଟଣା ସାମ୍ନାକୁ ଆସୁଛି, ତାହା ଯେତିକି ଚିନ୍ତା ସୃଷ୍ଟି କରୁଛି ଏ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ, ତାଠୁ ଅଧିକ ଚିନ୍ତା ସୃଷ୍ଟି ହେଉଛି ମଦ ବିକ୍ରିକୁ ନେଇ। କାରଣ ମଦ ବିକ୍ରି ହେବା କାରଣରୁ ଏ ତମାମ ଘଟଣା ଘଟୁଛି ବୋଲି ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ଏସବୁ ଭିତରେ ନୀଳାଚଳ, ଯଦି ସମ୍ବଲପୁର ଗଣଦୁଷ୍କର୍ମ ଘଟଣାକୁ ନେଇ ଆମେ ଆଲୋଚନା କରିବା, ତେବେ ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି, ଆହୁରି 2 ଜଣଙ୍କୁ ଏବେ ବି ପଚରାଉଚରା ଜାରି ରହିଛି। କିନ୍ତୁ ଏବଂ କୁହାଯାଉଛି ଯେ ଏହି ଘଟଣାରେ ଯେହେତୁ 7 ଜଣଙ୍କର ସମ୍ପୃକ୍ତି ରହିଛି, ଅନ୍ୟ 3 ଜଣ କିଏ, ସେମାନଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏ ତମାମ ଦିଗକୁ ନେଇ ପୋଲିସ କ'ଣ ପ୍ରତିକ୍ରିୟା ରଖୁଛି ଏବଂ ଅପରପକ୍ଷରେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ, ପ୍ରଥମ କଥା ହେଲା ସମ୍ବଲପୁର ଏସପି କନୱର ବିଶାଲ ସିଂଙ୍କ କହିବା ହେଲା ଯେ ମାମଲାର ତଦନ୍ତ ପୁରା ସାଇଣ୍ଟିଫିକ ୱେରେ କରାଯାଉଛି। ପୋଲିସ ଯୋଉ 7 ଜଣଙ୍କୁ ଏଠି ସମ୍ପୃକ୍ତ ଥିବାର ସୂଚନା ମିଳିଛି, ସେମାନଙ୍କ ସମ୍ପର୍କରେ ସମୁଦାୟ ତଥ୍ୟ ସଂଗ୍ରହ କରିସାରିଛି, ଖୁବ୍ ଶୀଘ୍ର ଗିରଫ କରାଯିବ। ଅନ୍ୟପଟେ ଯେମିତି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ରହିଛି ଯେ ଏମାନେ ତାଙ୍କୁ ଗଣଧର୍ଷଣ କଲା ପରେ ମୋଟରସାଇକେଲରେ ଅନ୍ୟ ଏକ ଜାଗାକୁ ଚାଲାଣ କରୁଥିଲେ, ଅନ୍ୟ ଏକ ସ୍ଥାନକୁ ନେଉଥିଲେ। ପୀଡ଼ିତା ଏହାକୁ ବିରୋଧ କଲା ପରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ପୀଡ଼ିତାଙ୍କ ମୁଣ୍ଡର ପଛ ପାଖରେ ଗଭୀର କ୍ଷତ ଚିହ୍ନ ରହିଛି, କ୍ଷତ ରହିଛି ଏବଂ ତାଙ୍କ ମୁଣ୍ଡରେ ବ୍ଲଡ, ରକ୍ତ ଜମାଟ ବାନ୍ଧି ଯାଇଥିବା ଯାହା ମହିଳା କମିଶନ ଅଧ୍ୟକ୍ଷା କାଲି ଡାକ୍ତରଙ୍କୁ ପଚାରିଲା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଥିଲେ। ତେଣୁ ତାଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ଯଦିଓ ସେ କଥାବାର୍ତ୍ତା କରିପାରୁଛନ୍ତି, କିନ୍ତୁ ଏବେ ବି ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇନାହାନ୍ତି। ବଡିର ବିଭିନ୍ନ ସ୍ଥାନରେ, ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି। ନିସ୍ତୁକ ମାଡ଼ ତାଙ୍କୁ ମାରିଛନ୍ତି ଏଇ 4 ଜଣ ସମେତ ଅନ୍ୟ 3 ଜଣ, ମୋଟ 7 ଜଣ ଅଭିଯୁକ୍ତ। ତେଣୁ ପୀଡ଼ିତା ହୁଏତ ଆହୁରି 7ରୁ 8 ଦିନ ତାଙ୍କୁ ଲାଗିପାରେ ହସ୍ପିଟାଲରେ ସେ ରହନ୍ତି ଏବଂ ଅଧିକ ଚିକିତ୍ସା ଯଦି ଆବଶ୍ୟକ ପଡେ ତାହେଲେ ଅନ୍ୟ କୌଣସି ଘରୋଇ ମେଡିକାଲ ବା କଟକକୁ ସ୍ଥାନାନ୍ତର କରିବାର ବି ସମ୍ଭାବନା ରହିଛି ବୋଲି ଯାହା ମହିଳା କମିଶନ ଅଧ୍ୟକ୍ଷା ସୂଚନା ଦେଇଥିଲେ। ତେଣୁ ଏଇ ପୁରା ଘଟଣାକୁ ଦେଖିଲେ ଜଣାପଡୁଛି ଯେ ପୋଲିସ ଏଇ ଘଟଣାରେ 4 ଜଣଙ୍କୁ ଗିରଫ କରିଛି, କିନ୍ତୁ ଏବେ ବି ପ୍ରଶ୍ନ ସୃଷ୍ଟି ହେଉଛି, ଅନ୍ୟ 3 ଜଣ ମୁଖ୍ୟ ଅଭିଯୁକ୍ତ ସମେତ ଅନ୍ୟ 3 ଜଣଙ୍କୁ ପୋଲିସ କେବେ ଗିରଫ କରିବ ଏବଂ ଏଇ ଯୋଉ ମଦର ପ୍ରସାର ପ୍ରଚାର ଚାଲିଛି, ବିକ୍ରି ଚାଲିଛି, ତା ଉପରେ କେବେ ରୋକ ଲାଗିବ? ନଳିନୀ।
ନିହାତି ଭାବରେ ସିଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଯେ ମଦ ଉପରେ ରୋକ ଲାଗିବ କେବେ, କାରଣ ସାରା ଦେଶରେ ଯେଭଳି ଭାବରେ ଦୁଷ୍କର୍ମ ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ବହୁତ ବହୁତ ଧନ୍ୟବାଦ ନୀଳାଚଳ ସମସ୍ତ ସୂଚନା ପାଇଁ।